ଏପ୍ରିଲ 1ରୁ ଆରମ୍ଭ ହେବ ସୁଭଦ୍ରା ପଞ୍ଜୀକରଣ ପ୍ରକ୍ରିୟା। ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ପଦକ୍ଷେପ। 1ରୁ 30 ଏପ୍ରିଲ ଏକ ମାସ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂଆ ଆବେଦନ। ବୟସ ସୀମା ଏପ୍ରିଲ 1 ସୁଦ୍ଧା 21 ବର୍ଷରୁ 60 ବର୍ଷ। ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଦ୍ଘାଟନ ଅବସରରେ କହିଲେ ପ୍ରଧାନମନ୍ତ୍ରୀ, ଯୁଦ୍ଧ ପ୍ରଭାବ କମ୍ କରିବାକୁ ଚେଷ୍ଟା କରୁଛନ୍ତି ସରକାର, ବିଭ୍ରାନ୍ତିକର ବୟାନରୁ ଦୂରେଇ ରୁହନ୍ତୁ ବିରୋଧୀ। ଏପଟେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ମନ୍ତ୍ରୀ ଗୋଷ୍ଠୀ ବୈଠକ। ସେପଟେ 9ଟି ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ବୈଠକରୁ ବାହାରି ରାଜ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱର ସମେତ ଅନ୍ୟ ସହରରେ ପିଏନ୍ଜି କନେକ୍ସନ ବଢ଼ାଇବାକୁ ମିଳିଛି ଟାର୍ଗେଟ। ଇରାନ ଆମେରିକା ଯୁଦ୍ଧକୁ ପୁରିଲା ଏକ ମାସ। ତୈଳ ସଙ୍କଟ ନେଇ ବିଶ୍ୱ ଅର୍ଥନୀତି ଥରହର। ବ୍ୟାକଫୁଟ୍ରେ ଟ୍ରମ୍ପ, ମୁଣ୍ଡବିନ୍ଧା ବଢ଼ାଇଛି ଇରାନର ପାଲଟା ଆକ୍ରମଣ। ମହାସଙ୍କଟ କାଳରେ ମୋଦିଙ୍କ ହସ୍ତକ୍ଷେପ ହିଁ ଏକମାତ୍ର ବାସ୍ତବବାଦୀ ସମାଧାନ, ଆମେରିକାର ପୂର୍ବତନ ପ୍ରତିରକ୍ଷା ପଦାଧିକାରୀ କର୍ଣ୍ଣେଲ ଡଗଲାସ ମ୍ୟାକ୍ଗ୍ରେଗରଙ୍କ ବଡ଼ ବୟାନ। ବେଙ୍ଗଲ ମାଟିରେ ମମତା ବାନାର୍ଜୀଙ୍କୁ ଅମିତ ଶାହାଙ୍କ ଚ୍ୟାଲେଞ୍ଜ। ପଶ୍ଚିମବଙ୍ଗର ଟିଏମସି ସରକାର ବିରୋଧରେ ଆଣିଲେ 14.4 ସିଟ୍। ବିଜେପିର ଚାଣକ୍ୟଙ୍କ ଦୃଢ଼ୋକ୍ତି, ଏଥର ବେଙ୍ଗଲରେ ବିଜେପି ସରକାର। ଏପଟେ ପୁରୀରେ ଶୁଭେନ୍ଦୁ ଅଧିକାରୀଙ୍କ ପରିବାରର ପୂଜାର୍ଚ୍ଚନା। ବିଜେପି କ୍ଷମତାକୁ ଫେରିବ କହିଲେ ଭାଉଜ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ପାଇଁ ଧାର୍ଯ୍ୟ ହେଲା ତାରିଖ। ଏପ୍ରିଲ 8, 9, 10 ତାରିଖରେ ବାହାର ରତ୍ନଭଣ୍ଡାର ଗଣତି ମଣତି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାପ୍ରଭୁଙ୍କ ଦର୍ଶନ କିମ୍ବା ନୀତିକାନ୍ତି ବାଧାପ୍ରାପ୍ତ ନ ହେବା ଉପରେ ଗୁରୁତ୍ୱ। ସଞ୍ଜ ନଇଲେ ବଦଳି ଯାଉଛି ପାଣିପାଗର ମିଜାଜ। କାଳ ସାଜି ମାଡ଼ି ଆସୁଛି କାଳବୈଶାଖୀ ଝଡ଼। ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନର ବେଗରେ ଉପୁଡୁଛି ଗଛ, ଉଡୁଛି ଘରର ଛପର। ଆକ୍ତା ମାକ୍ତା ହେଲେଣି ଜନଜୀବନ। ସେପଟେ କାଳବୈଶାଖୀ ଜନିତ ବର୍ଷା ଲାଗି ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆରମ୍ଭ ହେଲା ଫଟାଫଟ କ୍ରିକେଟର ମହାକୁମ୍ଭ। ବେଙ୍ଗାଲୁରୁରେ ଉଦ୍ଘାଟନୀ ମ୍ୟାଚ୍। ଗତ ଥରର ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ସହ ସନରାଇଜର୍ସ ହାଇଦ୍ରାବାଦର ଲଢ଼େଇ। କମାଲ ଦେଖାଇବେ କିଙ୍ଗ କୋହଲି। ୟଙ୍ଗ ସେନ୍ସେସନଙ୍କ ଉପରେ ବି ନଜର। ପୁଣି ବିଶ୍ୱ ଦେଖିବ ଅନେକ ନୂଆ ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।